ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍। ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ
ସ୍କୁଲ ପିଲା ଏଠି ଏକତ୍ରିତ ହୋଇଛୁ। ଏହାର କାରଣ ହେଉଛି ସରକାରଙ୍କର ଡିଏଲ୍ଇଡି ଛାତ୍ରଛାତ୍ରୀମାନଙ୍କ ପ୍ରତି ପକ୍ଷପାତିତା ନୀତି।
ଯେଉଁ ଅଫଲାଇନ୍ ଏକ୍ଜାମକୁ ଆମର ଅନଲାଇନ୍ ଦ୍ୱାରା କରାଯାଉ, ଏଥିପାଇଁ ଯେ ଆମେ
ପ୍ରଥମ ଥର ମୁଁ ଆଜି ତୋଠୁ ଗଲିରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍।
Love ship, love ship.
Yeah, love ship, love ship.
Yeah, love ship, love ship.
Yeah, love ship, love ship.
ମୋ ସାଙ୍ଗରେ ସାଥୀ ହେଇ ସ୍କୁଲ ଯିବୁ ବୋଲି ତୋ ସାଇକେଲକୁ କରୁଥିଲି ଲିକ୍।
ଏ ପୂଜା, ସେ ବଡ଼ କଡ଼ାରେ ଗଲେ କିଛି ଅସୁବିଧା ହବ।
ହଁ, ତୋ ପାଖରେ ପାଖାପାଖି ବସିବାକୁ ଡେଲି ମୁଁ କରୁଥିଲି କେତେ କେତେ ଟ୍ରିକ୍।
ଗୋଟେ ଭୁଲ କରି ସାଙ୍ଗ ହେଇ ଲୁଚିବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ଜିଦ୍ ପାଇଁ ସାଙ୍ଗ ହେଇ ଲଢ଼ିବା ଥିଲା ଫ୍ରେଣ୍ଡସିପ୍।
ପ୍ରଥମ ଥର ମୁଁ ଆଜି କେମିତି ଗଲିରେ ବୁଝି।
बहती हवा सा था वो, उड़ती पतंग सा था वो, कहाँ गया उसे ढूंढो। बहती हवा सा था वो, उड़ती पतंग सा था वो, कहाँ गया उसे ढूंढो। हमको तो राह
ଖାଇବା ଟେଷ୍ଟି ହେଇଛି। ସାର୍, ଆମେ ଆସିଥିଲୁ 26 ଅକ୍ଟୋବରରେ, ଆଜି ଯାଉଛୁ ସାର୍। ଆମେ ଆପଣମାନଙ୍କୁ କୌଣସି କାମରେ ସାହାଯ୍ୟ କରିଛୁ ନା ଆମେ ଆପଣଙ୍କ ଅନୁଷ୍ଠାନରେ ବିଶୃଙ୍ଖଳା କରିଛୁ ନା କ'ଣ କରିଛୁ ସାର୍? ଆମମାନଙ୍କ ସଂକ୍ଷେପରେ କିଛି କହିବେ?
ବିଶୃଙ୍ଖଳା କଥା ନୁହେଁ। ବିଶୃଙ୍ଖଳା କଲେ ବି କେତେ ଗୁଡ଼ା ବିଶୃଙ୍ଖଳା ଭଲ ଲାଗେ। ଛୁଆମାନେ ତୁମେ ସବୁ ବିଶୃଙ୍ଖଳା କରିବ, ତାକୁ ଆମେ ଶୃଙ୍ଖଳାକୁ ନେବୁ, ତେଣୁ ସେଇଟା ଭଲ ଲାଗେ, କିଛି ଅସୁବିଧା ନାହିଁ। ତୁମ ବ୍ୟାଚ୍ର ପ୍ରାୟ ପିଲାମାନେ ସବୁ କାମରେ କାମ କରିଛନ୍ତି, ସବୁ କାମ ସହଯୋଗ କରିକିରି ସମସ୍ତେ ଏଇସବୁ କରିଛନ୍ତି। ଫଙ୍କସନ୍ କଲେଜ ଡାଇରେକ୍ଟ ଯେଉଁ ଫଙ୍କସନ୍ ଗୁଡ଼ା ହେଇଛି କରିଛନ୍ତି।
ଆଜ୍ଞା ସାର୍।
ସେମିତି ତ କିଛି ଇଏ ପିଲା ଥିବେ ଯେମିତି ସେମାନେ କିଛି ବୁଝନ୍ତିନି, କିଛି କରନ୍ତିନି, କିନ୍ତୁ କିଛି ପିଲା କରିଛନ୍ତି ଏବଂ ଠିକ୍ ଅଛି, ଠିକ୍।
Thank you, thank you sir.
ମ୍ୟାଡ଼ାମ୍, ଆପଣ ଏ ଅନୁଷ୍ଠାନକୁ ଆସିବା ପୂର୍ବରୁ ଯେତେ ବ୍ୟାଚ୍ କ୍ରସ୍ କରିଛନ୍ତି ବା ଯେତେ ଜଣଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, ତା ଭିତରୁ ଆମ ବ୍ୟାଚ୍ ସଂକ୍ଷେପରେ କିଛି କହିବେ କି ମ୍ୟାମ୍?
ମୁଁ ଡାଏଟ୍କୁ ଆସିବା ଦିନରୁ ପ୍ରତ୍ୟେକ ବ୍ୟାଚ୍ ମୋ ପାଇଁ ୟୁନିକ୍ ଭଳିଆ ଲାଗେ। ପ୍ରତ୍ୟେକ ବ୍ୟାଚ୍ର କିଛି ସ୍ପେଶାଲ କ୍ୱାଲିଟି ରହିଥାଏ, ପ୍ରତ୍ୟେକ ବ୍ୟାଚ୍ର କିଛି ୟୁନିକ୍ କ୍ୱାଲିଟି ରହିଥାଏ। ସେଭଳିଆ ତମ ବ୍ୟାଚ୍ର ବି ବହୁତ ୟୁନିକ୍ କ୍ୱାଲିଟି ଗୋଟେ ରହିଛି। ତମ ବ୍ୟାଚ୍ର ନାଁ ମୁଁ ଦେବାକୁ ଚାହିଁବି ଡିଜିଟାଲ ବ୍ୟାଚ୍, କାରଣ you are the best example of ମାନେ ଡିଜିଟାଲ ଷ୍ଟୁଡେଣ୍ଟ। ତ ସବୁ ଜିନିଷକୁ ପୁରା ଡିଜିଟାଲି ଡକୁମେଣ୍ଟ କରିକି ରଖୁ।
ଆଜ୍ଞା ମ୍ୟାମ୍।
ସବୁ ଜିନିଷ, କିଏ କ'ଣ କଲା, ଚାଲିଲା, ବୁଲିଲା, ଛିଙ୍କିଲା, କାଶିଲା, ଡ୍ୟାସ୍ କଲା, ଯାହା କଲା, ତୁ ତାକୁ ଡିଜିଟାଲି ପୁରା ପ୍ରେଜେଣ୍ଟ କରୁ।
ଠିକ୍ ଅଛି ମ୍ୟାମ୍।
ଆଉ ତୁମ ବ୍ୟାଚ୍ରେ ସାଇନ୍ସ ଏକ୍ଜିବିସନ୍ ହେଇଛି ନା ନାହିଁ?
ହଁ, ନିଶ୍ଚୟ ମ୍ୟାମ୍, ସାଇନ୍ସ ଏକ୍ଜିବିସନ୍ ହେଇଛି।
ହେଇଥିଲା, ଯେଉଁଟାକି ବଢ଼ିଆ ଡିଜିଟାଲି ପ୍ରେଜେଣ୍ଟ ହେଇଥିଲା ନା?
ଆଜ୍ଞା ମ୍ୟାମ୍, ନିଶ୍ଚୟ।
ତେଣୁ ତମ ବ୍ୟାଚ୍ର ନାଁ ମୁଁ ଦେଲି unique digital batch.
Thank you ma'am, thank you. ଭାଇ, ଆମେ ତୁମ ଜୁନିୟର ଭାଇ, ତ ଆମ ବ୍ୟାଚ୍ ବିଷୟରେ କ'ଣ କହିବେ ଟିକେ ସଂକ୍ଷେପରେ? ଆଜି ଆମେ ବିଦାୟ ନେଉଛୁ, କ'ଣ କହିବେ ଟିକେ?
ବେବି ମ୍ୟାଡ଼ାମ୍ ଯେମିତି କହିଲେ, ସବୁ ବ୍ୟାଚ୍ର କିଛି ନା କିଛି ଗୋଟେ କ୍ୱାଲିଟି ଥାଏ। ତମ ବ୍ୟାଚ୍ର ମଧ୍ୟ ସେଇଭଳି କିଛି କ୍ୱାଲିଟି ଥିଲା। ମୁଁ ଖରାପ ବ୍ୟାଚ୍ କାହିଁକି କହିବି? ତୁମେ ସବୁ ସାନ ଭାଇ ଭଳିଆ ଭଲ, ତେଣୁ ସବୁ ଭଲ।
Thank you, thank you madam. ଆମ ବ୍ୟାଚ୍ ପିଲାଙ୍କ ବିଷୟରେ ସଂକ୍ଷେପରେ କୁହନ୍ତୁ ଟିକେ, ଖାଲି ଜଷ୍ଟ।
ମୋ ବ୍ୟାଚ୍ର ପିଲାମାନେ ମୋତେ ବହୁତ ଭଲ ଲାଗନ୍ତି।
ହଁ ମ୍ୟାମ୍।
କିନ୍ତୁ ବହୁତ ଦୁଃଖର କଥା ଯେ କରୋନା ସମୟରେ ତମମାନଙ୍କ ସାଙ୍ଗେ ଯେତେ ସମୟ ବିତେଇ ପାରିଥାନ୍ତୁ, ସେଇଟା ହେଇପାରିଲାନି। ବହୁତ ଜିନିଷ ରହିଗଲା ଅଧା, ପିକନିକ୍ ହେଇପାରିଲାନି, ଆମ କେତେ ଗୁଡ଼ିଏ ଜିନିଷ। ସେଥିପାଇଁ ଦୁଃଖ ଲାଗୁଛି ଯେ ତୁମ ପିଲାମାନଙ୍କୁ ଆମେ ଯେଉଁଭଳି ଭାବରେ ବିଦାୟ କରିଥାନ୍ତୁ, ସେମିତି କରିପାରିଲୁନି।
ଠିକ୍ ଅଛି, thank you madam. Madam, ଆପଣ ଯେବେଠାରୁ ଶିକ୍ଷକ ପ୍ରଶିକ୍ଷକ ହେଲେଣି, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଆପଣ ତ ଅନେକ ପିଲା ବିତେଇଥିବେ ବା ଅନେକ ପିଲାଙ୍କୁ ପ୍ରଶିକ୍ଷଣ ଦେଇଥିବେ। ତ ଆମ ବ୍ୟାଚ୍ ପିଲା ଯିଏ 2018ରୁ 20 ବ୍ୟାଚ୍ ପିଲା, ଆପଣ କେମିତି ଲାଗନ୍ତି? କ'ଣ ତାଙ୍କମାନଙ୍କ ପାଖରେ ସତରେ କିଛି କ୍ୱାଲିଟି ଅଛି ନା ନାହିଁ?
କେତେ ଜଣ ପିଲାଙ୍କ ନାଁ ତ ମୁଁ ଜମା ବି ଭୁଲି ପାରିବିନି। ଚିରଞ୍ଜିତ ହଉ, ଅନିଲ ହଉ, ବିଶ୍ୱଜିତ ହଉ, ଆମର ସେ ଯେଉଁ ହଁ, ପୁଲିନ ତ ଛାଡ଼।
ପୁଲିନ। ପୁଲିନ।
ତେଣୁ ସମସ୍ତଙ୍କ ନାଁ ବି ନେଇପାରୁନି। ରାଜୁ ହଉ, ବହୁତ ପିଲା, ବହୁତ ପିଲା, ଏବେ ନାଁ ନେଇ ହେବନି। ସମସ୍ତେ ଗୋଟେ ଗୋଟେ ଅଲଗା କ୍ୱାଲିଟିର। ଆଉ ସେ ଯେଉଁ ଶ୍ରୀମଦ୍ ଭାଗବତ ପିଲାଟା ଆମର କ'ଣ?
ଶ୍ରୀକାନ୍ତ।
ଶ୍ରୀକାନ୍ତ। ତେଣୁ ବହୁତ ବଢ଼ିଆ ବଢ଼ିଆ ପିଲା ଅଛନ୍ତି। ଝିଅ ପିଲାଙ୍କ ଭିତରେ ବି ବର୍ଷା ହଉ, ପୂଜା ହଉ, ଏ ଯେଉଁ ଝିଅଟା ଆସିଲା ଆମର ପ୍ରଭାତୀ ହଉ, ଏମିତି ବହୁତ ପିଲା, ବହୁତ ଏକ୍ସେଲେଣ୍ଟ ପିଲା। ତେଣୁ ପଢ଼ାପଢ଼ି ଗୋଟେ ସାଇଡ଼୍ରେ ରୁହେ, ରତିକାନ୍ତ ହଉ, ଆଉ ପଢ଼ାପଢ଼ି ଗୋଟେ ସାଇଡ଼୍ରେ ରହେ, ଆଉ ଅନ୍ୟ ପ୍ରକାର ବିହେଭିଅର ଯେଉଁଟାକୁ ଆମେ କହୁ, ଯେଉଁ ହୋଲିଷ୍ଟିକ୍ ସାଇଡ଼୍ଟା ଯେଉଁଟା ହେଉଛି, ସେଇ ଦୃଷ୍ଟିରୁ ମୁଁ ପିଲାଙ୍କୁ ଦେଖେ। ଆଉ ନାଚ, ଗୀତ, ଖେଳ କୁଦ, ଆଉ ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି ଆଜିର, ଏଇଭଳିଆ ପ୍ରୋଗ୍ରାମରେ ଯେଉଁମାନେ ବେଶୀ ଇନଭଲ୍ଭ ରହନ୍ତି, ମୁଁ ଭାବେ ସେମାନେ ସୋସାଇଟି ପାଇଁ ସବୁଠାରୁ ୟୁଜଫୁଲ୍ ହେଇଥାନ୍ତି। ତେଣୁ ଆଜି ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି ଆଉ ଏସବୁ କାମରେ ଫୁଲି ଇନଭଲ୍ଭ ଅଛନ୍ତି, ମୋ ହାର୍ଟ ପାଖରେ ସେମାନେ ହିଁ ଘେରି ରହିଛନ୍ତି। Thank you.
Thank you ma'am.
ମୋ ଫଟୋଟା ମୋ ଫ୍ୟାମିଲି।
ସାର୍, ସମସ୍ତଙ୍କର ପ୍ରିୟ ଶିକ୍ଷକ ଆପଣ। ଆସିଥିଲୁ 26 ଅକ୍ଟୋବରରେ, ଆଜି ଯାଉଛୁ, କ'ଣ କହିବେ ଆମ ବିଷୟରେ?
କହିବା କ'ଣ, ଟିକେ ଦୁଃଖ ଲାଗୁଛି। ତମେ 2 ବର୍ଷ ରହିଲ, କିନ୍ତୁ ପାଠ ପଢ଼ି ପାରିଲନି, ଖାଲି ଗାରିମା କଲ, ଗାଁ ଗାଁ ବୁଲିଲ। ଆଉ କରୋନା ତ ତୁମକୁ ଦୟା କଲା ଯେ ତମେ ଆଉ ଦେଖା ହେଲନି, ଖାଲି ଲୁଚି ଲୁଚି ପାଠ ପଢ଼ିଲ।
ସାର୍, ଆମ ବ୍ୟାଚ୍ ଡାଏଟ୍ରୁ କିଛି ଦେଇଛି ସାର୍? ସାର୍, ଆମ ବ୍ୟାଚ୍ ଡାଏଟ୍ ପାଇଁ କିଛି କରିଛି?
ବହୁତ ବହୁତ କରିଛି। ଆମ ବଗିଚା ଫଗିଚା ସବୁ ଏ ଡାଏଟ୍ର ତୁମ ପାଇଁ ନା ଆଉ।
କ'ଣ?
ରହ, ଗରମ ହେଇଯିବ।
ସାର୍, ସମସ୍ତଙ୍କର ମାନେ କ'ଣ ପ୍ରିୟ ଶିକ୍ଷକ କହିଲେ ହଉ, ଆପଣ ସମସ୍ତଙ୍କ ହୃଦୟରେ ଅଛନ୍ତି। ମୁଁ ଯେତିକି ଷ୍ଟଡ଼ି କରିଛି ସାର୍, ସମସ୍ତଙ୍କ ହୃଦୟରେ ଆପଣ ଅଛନ୍ତି ସାର୍। ଆସିଥିଲି 26 ଅକ୍ଟୋବରରେ, କିନ୍ତୁ 2 ଦିନ କି 3 ଦିନ ଭିତରେ ଆପଣ ସମସ୍ତଙ୍କ ନାଁ ଜାଣିଲେ। ସେଇଟା ସବୁଠୁ ଆପଣଙ୍କର ଗୋଟେ ଭଲ ମାନେ କ'ଣ ନା ଦକ୍ଷତା ଗୋଟେ, ଯେଉଁଥିପାଇଁ କି ଆପଣ ସବୁ ପିଲାଙ୍କର ମନ ଜିତି ପାରିଛନ୍ତି। ତ ଆମ ପିଲାଙ୍କ ବିଷୟରେ କ'ଣ କହିବେ ସାର୍?
ଛୁଆ ପିଲା ସମସ୍ତେ ଆଉ ଦୁଃଖ ବହୁତ ଲାଗୁଛି, କାନ୍ଦ ବି ଲାଗୁଛି, ପିଲାମାନେ ଛାଡ଼ିକି ଯିବେ। ଗେଟ୍ ଟୁଗେଦରଟି ହେଲା ଲାଷ୍ଟରେ। କରୋନା ବହୁତ ଅଶାନ୍ତି ସୃଷ୍ଟି କଲା ଆମ ଭିତରେ। ଯେତିକି ଆମେ ଆହୁରି ଭାବରେ ଜଡ଼ିତ ହେଇଥାନ୍ତୁ, ସେଟା ହେଇପାରିଲୁ ନାହୁଁ। କ'ଣ କହିବି, ଦୁଃଖ ତ ଲାଗୁଛି ପିଲେ, କିନ୍ତୁ ତୁମେ ପୁଣି ଆଗକୁ ଯିବ ଆଉ ଖୁସି ଲାଗିବ ସେତେବେଳେ ତୁମେ ଯେତେବେଳେ ଗୋଟେ ଭଲ ମଣିଷ ହେଇ ସଂସାରରେ ବା ଏଇ ଦୁନିଆରେ ତୁମ ନାଁ କମାଇବ, ସେତେବେଳେ ମୋତେ ଗର୍ବ ଲାଗିବ ଯେ ମୋ ଛାତ୍ର ତୁମେମାନେ। ବାସ୍, ଆଉ କିଛି କହିପାରିବିନି ଛୁଆ, ଏତିକି ଜାଣିଥା ତୁ ସବୁଦିନ ତୁମମାନେ ହୃଦୟରେ ଅଛି।
ସାର୍, କରୋନା ଆସିକି କିଛି କ୍ଷତି କରିନି ତ ଆମମାନଙ୍କ ପାଇଁ? ଆମେ ଯାହା ଶିଖିବାର ଥିଲା, ଆଗାମୀ ଦିନରେ ବହୁତ କିଛି ଶିଖିଥାନ୍ତୁ, ସେମିତି କିଛି ଆମ ଉପରେ ଇଫେକ୍ଟ ପଡ଼ିନି ତ? ଆମେ ଉଚିତ ତାଲିମ ନେଇପାରିଛୁ ତ?
କରୋନା ଶିଖେଇବାରୁ ତୁମକୁ ବଞ୍ଚିତ କରି ସତ, କିନ୍ତୁ କରୋନା ଇଟସେଲ୍ଫ ତୁମମାନଙ୍କୁ ବହୁତ ଶିକ୍ଷା ଦେଇଛି, ହେଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
କରୋନା ସମୟରେ ଗୋଟେ ବିପ୍ଳବୀ ପରିବର୍ତ୍ତନ ଦୁନିଆରେ ହେଇଛି। ଆମେ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇବା, ଆଉ ଯଦି ପରିବର୍ତ୍ତନ ସହିତ ଆମେ ଖାପ ଖୁଆଇ ଚଳି ନ ପାରିବା, ଡାଇନୋସର ଭଳି ଆମେ ବି ବିଲୁପ୍ତ ହେଇଯିବା।
ସାର୍, ଶେଷ ପ୍ରଶ୍ନ ରହିବ, ଆମ ପିଲାମାନଙ୍କ ବିଷୟରେ କ'ଣ କହିବେ ସାର୍ ସଂକ୍ଷେପରେ?
ଗୋଟିଏ ଭାଷାରେ କହି, ତୁମ ବ୍ୟାଚ୍ ବହୁତ ସୁନ୍ଦର ଥିଲା, ତୁମ ଭିତରେ କୋଅର୍ଡ଼ିନେସନ୍ ବହୁତ ସୁନ୍ଦର ଥିଲା। ଆଶା କରି ତୁମ ଭଳିଆ ବ୍ୟାଚ୍ ସବୁଦିନ ଏମିତି ଆସୁଥାନ୍ତୁ ଆଉ ଆମେମାନେ ଏମିତି ଖୁସିରେ ଖୁସିରେ ତୁମ ସହିତ ଜୀବନ ବିତାଉ।
Thank you sir, thank you so much. 26 October ଆସିଥିଲୁ ସାର୍, କଳାରେ ହଉ ସାର୍, ଡାଇରେକ୍ସନ୍ ହଉ, ସବୁଥିରେ ଆପଣ ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ଯାତ୍ରା ନାଟକ ହଉ ଯାହା ବି ହଉ। କିନ୍ତୁ ଆଗାମୀ ଦିନରେ ହେବାକୁ ଯାଉଥିବା ନାଟକ ବି ବନ୍ଦ ହେଇଗଲା। ତ ଆମ ବ୍ୟାଚ୍ ପିଲା ସାର୍, ଆମ ବ୍ୟାଚ୍ ପିଲାଙ୍କ ବିଷୟରେ କିଛି କହିବେ ସାର୍ ସଂକ୍ଷେପରେ?
ସବୁ ପିଲା ମୋର ବହୁତ ଭଲ, ତୁମ ପିଲା ବି ବହୁତ ଭଲ ହେଲା। ଯାଇକି ମନ ଦେଇକି ପାଠ ପଢ଼ିକି OTET CTET pass କରିକି ଚାକିରି କରିକି ଆସ ଯାଇକି।
ଆପଣ ଭାବୁଛନ୍ତି ଆମ ବ୍ୟାଚ୍ ପିଲା ସବୁ ଚାକିରି ପାଇବେ ବୋଲି?
ନିଶ୍ଚିତ ଭାବରେ ଓଡ଼ିଶାର ଯେତେ ପିଲା ଅଛନ୍ତି ଟିଚର ଏଜୁକେସନର, ହଁ, ସମସ୍ତେ ଜଣେ ଜଣେ ଉତ୍ତମ ଶିକ୍ଷକ। କାହିଁକି ନା ତାଙ୍କ ସାର୍ ଜଣେ ଉତ୍ତମ ଶିକ୍ଷକ ଏବଂ ସେ ଜଣେ ଉତ୍ତମ ଛାତ୍ର ମଧ୍ୟ। ତେଣୁ ତାଙ୍କ ପିଲାମାନେ ନିଶ୍ଚିତ ଭାବରେ ଉତ୍ତମ ଶିକ୍ଷକ ହେବେ ଏବଂ ଦେଶ ଗଢ଼ିବେ, ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ସାର୍ଙ୍କର ଅଛି।
ସାର୍, ପ୍ରଥମେ ଯେବେ ଆସିଥିଲୁ ଆପଣ ଗୋଟିଏ କଥା କହି ଚାଲିଥିଲେ ଯେ ତୁମକୁ ବର୍ଷ ଶେଷରେ 100ଟା ପିଲା, 100ଟା ଉତ୍ତମ ଉତ୍ତମ ଭଲ ଶିକ୍ଷକ ଦେଖେଇବି।
ଭଲ, ଭଗବାନ ଦେଖେଇବି।
ଆପଣ ଭାବିଛନ୍ତି ସେ 100ଟା ଉତ୍ତମ ଶିକ୍ଷକ ଆପଣ ପାଇଛନ୍ତି?
ନିଶ୍ଚିତ ଭାବରେ ପ୍ରତି କ୍ଷେତ୍ରରେ, ସିଏ ନାଚ ହେଉ, ଗୀତ ହେଉ, ଗଣିତ ହେଉ, ବିଜ୍ଞାନ ହେଉ, ପ୍ରଦର୍ଶନୀ ପଡ଼ିଆ ହେଇଥାଉ, ଖେଳ କୁଦ, ବକ୍ତୃତା ପ୍ରତିଯୋଗିତା, ସବୁଥିରେ ପାରଙ୍ଗମତା ହାସଲ କରିଛନ୍ତି। ତେଣୁ ଏଇଟା ତ ଭଗବାନର କାମ ନା, ଆଉ ଉତ୍ତମ ମଣିଷ ମାନେ କ'ଣ?
ଶେଷ ପ୍ରଶ୍ନ ସାର୍, ସଂକ୍ଷେପରେ ଆମ ପିଲାମାନଙ୍କ ବିଷୟରେ କ'ଣ କହିବେ ସଂକ୍ଷେପରେ?
ସମସ୍ତଙ୍କ ପ୍ରତି ଗୋଟେ ବାପର ସ୍ନେହ ମୋ ମନରେ ଅଛି। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ସମସ୍ତେ ଶୀଘ୍ର ଚାକିରି ଖଣ୍ଡେ ଖଣ୍ଡେ ପାଅ।
ସାର୍ ଆମକୁ କହିଥିଲେ।
କେମିତି ଲାଗୁଛି?
ବଢ଼ିଆ।
ତମେ ଟେଷ୍ଟି ଟେଷ୍ଟି ହେଇଛି। ତମେ ତ ରୋଷେଇ କରୁଛ ଆଉ। Thank you, thank you. କେମିତି ଲାଗୁଛି? ଭୁବନେଶ୍ୱର ଆସିଲ, ହଠାତ୍ ଆସିକି ପୁଣି ଖାଇଲ, କେମିତି ଲାଗୁଛି? ଖରାପ ଭାବିବନି ପ୍ଲିଜ୍, ମୋ ଘର ପାଖ ଛୁଆ ତମେ। ସ୍ନେହଲତା ପ୍ରଧାନ, ମୁଁ ଭାବୁଛି ଲାଷ୍ଟ ଭିଡ଼ିଓ ବୋଧେ ମୋ ପାଖରୁ ତୁମମାନଙ୍କର, ତ କ'ଣ କହିବ?
ଖାଇବା ବହୁତ ବଢ଼ିଆ।
Thank you.
ରୋଷେଇ କରୁଛୁ।
ସୁଚିତା ମଣ୍ଡଳ, ତମେ ନିଜେ ରୋଷେଇ କରୁଛ ଆଉ ନିଜେ ଖାଉଛ, କ'ଣ ଫିଲ୍ କରୁଛ?
ଆଳୁ ଗୁଡ଼ାକ ସିଝିନି।
Thank you. ତାହେଲେ ତମେ ଏବେ ଟ୍ରାଏ କର, ରାନ୍ଧିଲା ବେଳେ କେମିତି କ'ଣ ଧ୍ୟାନ ଦେଇତେ ପଡ଼ିବ। ପ୍ରିୟଙ୍କା ପ୍ରଧାନ।
ଖାଇବା ପୁରା ଟେଷ୍ଟି ହେଇଛି, ଭଲ ଲାଗୁଛି।
ଓକେ।
ସେମାନେ ରୋଷେଇ କରୁଛନ୍ତି, ସେମାନଙ୍କୁ, ସାଙ୍ଗମାନେ କରିଛନ୍ତି, ସେମାନଙ୍କୁ ବହୁତ
ଠିକ୍ ଅଛି। ରୀନା ମାରାଣ୍ଡି, କ'ଣ କହିବ? ତମେ ମୟୂରଭଞ୍ଜରୁ ଆସିକି ବାଲେଶ୍ୱର ସେଟଲ୍ ହେଲ, ବାଲେଶ୍ୱର ଅନୁଭୂତି କ'ଣ? ଖାଇବା?
ଖାଇବା ବହୁତ ଟେଷ୍ଟି ହେଇଛି।
Thank you, thank you.
ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ଧନ୍ୟବାଦ।
Thank you. ତମେ ତ ଆଉ କିଛି କହିହେବନି ହେଲା। ରୋଜି, ବାଲେଶ୍ୱରରେ ରହୁଛ, ରେମୁଣାରେ ପଢ଼ୁଛ, କ'ଣ କହିବ?
ତୁମେ ଯାହା କହିବ।
ମୋର କିଛି କହିବାର ନାହିଁ। ଡାଇରେକ୍ଟ ଆସିଥିଲୁ 26 ଅକ୍ଟୋବରରେ, ମୁଁ ତ ଚିହ୍ନି ନଥିଲି କି କେହି ବି ଚିହ୍ନି ନଥିଲେ। ଆଜି ଯାଉଛୁ, କ'ଣ କହିବି?
ଦୁଃଖ ଲାଗୁଛି, 2 ବର୍ଷ କେମିତି କଟିଗଲା ଜାଣିପାରିଲିନି। ଆଉ ସାଙ୍ଗମାନେ ସବୁ ବହୁତ ଭଲ, ଟିଚରମାନେ ବି ବହୁତ ଭଲ।
ତୁ ଭାବୁଛୁ ତୁ ମାନେ ତାଲିମ ପ୍ରାପ୍ତ ଶିକ୍ଷକ ହେଇପାରିଛୁ ଭାବୁଛୁ?
ହଁ, 90% ତ ହେଇପାରିଛି।
Thank you. ଖୁଲଣା ଏଇଠି କହିବେ, ତମ ମେସ୍ ପିଲା ଅଛନ୍ତି। 26 ଅକ୍ଟୋବରରେ ଆସିଥିଲ, ଆଜି ଯାଉଛ, କେମିତି ଲାଗୁଛି? ଭଲ ଲାଗୁଛି ନା ଦୁଃଖ ଲାଗୁଛି ନା ଆଉ କିଛି ଏମିତି କାମ ଥିଲା ଯେଉଁଟା ତୁମେ କରିପାରୁନ କିନ୍ତୁ ଚାଲି ଯାଉଛ ତା ପୂର୍ବରୁ?
ଡାଏଟ୍କୁ ଆସିଲୁ, 2 ବର୍ଷ କେମିତି କଟିଗଲା ଜଣା ପଡ଼ିଲାନି। ଆଉ ବହୁତ ମନ ଦୁଃଖ ବି ହେଉଛି।
କ'ଣ ତୁମର ଏମିତି କିଛି ଅନୁଭୂତି ଅଛି ଯେଉଁଟା ଛାଡ଼ି ଦେଇ ପଳେଇଛ, ସବୁବେଳେ ମନେ ପଡ଼ିବ, ସେମିତି କିଛି ଅଛି?
ନା, ଏଠି ସମସ୍ତେ ସାଙ୍ଗମାନେ ବହୁତ କୋଅପରେଟିଭ, ଟିଚରମାନେ ବି ବହୁତ କୋଅପରେଟିଭ।
ପଚାରି ପଚାରି।
ମିଳିବ କି ନ ମିଳିବ ସେଇଟା।
ଶିବାନୀ, କ'ଣ କହିବ ତମେ ଶିବାନୀ? ସ୍ୱାତି, 26 ଅକ୍ଟୋବର ଆସିଥିଲ, ଆଜି ଯାଉଛ, ମୁହଁରେ ତ ତୁମର ହସ ଦେଖାଯାଉଛି, କିନ୍ତୁ କୌଣସି ମାତ୍ରାରେ ଦୁଃଖ ବି ଦେଖାଯାଉନି। କ'ଣ କହିବ ଆଜିକା ଦିନ ବିଷୟରେ?
ଦୁଃଖ ତ ଯାହା ହେଉଛି ସେଟା ମୁହଁରେ ଦେଖିବା। ବର୍ତ୍ତମାନ ଗେଟ୍ ଟୁଗେଦର ତ ସେଇଥିପାଇଁ କରୁଛୁ। ଯଦି ସମସ୍ତେ ମୁହଁକୁ ଏମିତି ଝାଉଁଳେଇକି ଯଦି ମନ ଦୁଃଖ କରିବା, ଆଉ ତାହେଲେ ଗେଟ୍ ଟୁଗେଦର କରିକି କ'ଣ ଲାଭ? ଖୁସିରେ ଖୁସିରେ ବିଦାୟ ନେଉଛୁ ଆଉ।
ତମେ ଭାବୁଛ ତାଲିମ ପ୍ରାପ୍ତ ଶିକ୍ଷକ ହେଇପାରିଛ?
ନିଶ୍ଚୟ, ସେଥିପାଇଁ ତ ଡାଏଟ୍କୁ ଆସିଥିଲି।
କିଛି କମି ରହୁଛି?
ଜମା ନୁହେଁ, କିଛି ନାହିଁ।
ସବୁ ଫୁଲଫିଲ୍ ହେଇଛି?
ସବୁ ଫୁଲଫିଲ୍ ହେଇଛି।
କିଛି ଅଧୁରା ସ୍ୱପ୍ନ?
ଅଧୁରା ସ୍ୱପ୍ନ ତ କରୋନା ହେଉଛି, ସବୁ ଅଧୁରା କରିଦେଲା, ଗୋଟେ ବର୍ଷ ପୁରା ଅଧୁରା କରିଦେଲା।
Thank you, thank you. DIET ଆସିଥିଲ ଯେତେବେଳେ, ମୁଁ ତ ଆମେ କେହି ଜାଣିନଥିଲୁ, ତ ତୁମର ପ୍ରତିଭା ମାଧ୍ୟମରେ ଅନୁକୁ ଜଣାଇଲ। କ'ଣ କହିବ ଆସିବା ଦିନ ଅନୁଭୂତି, ଆଜି ଯିବା ଦିନ ଅନୁଭୂତି, କ'ଣ ଶିଖିଛ କିଛି ଡାଏଟ୍ରୁ? ଡାଏଟ୍ ତୁମକୁ କିଛି ଶିଖି ଦେଇଛି କିଛି?
ଅନୁଭୂତି କଥା କହିବେ ତ ମୁଁ ଡାଏଟ୍ରୁ ବହୁତ ଅନୁଭୂତି ପାଇଛି। ଫାଷ୍ଟ ଯେତେବେଳେ ମୁଁ ଡାଏଟ୍ ଆସିଥିଲି, ଏତେ କାହା ସହିତ ମିଶୁନଥିଲି, ଏନଭାରମେଣ୍ଟ ସହିତ ଏତେ ପରିଚିତ ନଥିଲି, ଏଠି କେମିତି କ'ଣ ହୁଏ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମିଶିଲି, ମୁଁ ଦେଖେଇଲି, ତ ମୁଁ ବହୁତ ଡାଏଟ୍ରୁ ବହୁତ କଥା ଶିଖିଛି ଆଉ ଆଗକୁ ସେଗୁଡ଼ା ସବୁ କାମରେ ଲାଗିବ।
କ୍ୟାମେରା କ'ଣ ନା?
ତ thank you diet.
Sir ମାନେ ବିଷୟରେ କ'ଣ କହିବେ?
ସାର୍ ମୋତେ ସବୁ ସାର୍ମାନଙ୍କୁ ମୁଁ ବହୁତ ରେସପେକ୍ଟ କରେ ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଖାସ କରି ରଘୁ ସାର୍ ଆଉ ଅରୁଣ ସାର୍ ଟିକେ ବେଶୀ ମୋତେ ଭଲ ପାଆନ୍ତି, ଆଉ ସବୁ ସାର୍ ମ୍ୟାଡ଼ାମ୍ ବି ଭଲ ପାଆନ୍ତି। ତ ସାର୍ମାନଙ୍କ ପ୍ରତି ବି ବହୁତ କଥା ଶିଖିଛି। I respect.
ସାଙ୍ଗମାନେ ତୁମକୁ କୋଅପରେସନ୍ କରିଛନ୍ତି?
ହଁ, ସାଙ୍ଗମାନେ ବହୁତ ମୋର ଭଲ ଭଲ ସାଙ୍ଗ ସବୁ ହେଇଛନ୍ତି, ଯେଉଁମାନେ ବହୁତ କୋଅପରେଟିଭ୍। ତା ଭିତରୁ ଅନିଲ ଭାଇ, ବିଶ୍ୱଜିତ ଭାଇ, ଜଗନ୍ନାଥ ଭାଇ, ଏମାନେ ବହୁତ ସାଙ୍ଗ। ଆଉ ଝିଅ ପିଲାମାନଙ୍କ ସହିତ ରଜତ ଭାଇ, ଆଉ ଝିଅ ପିଲାମାନଙ୍କ ସହିତ ସମସ୍ତେ ମୋର ବହୁତ କ୍ଲୋଜ୍, ଆଉ ସମସ୍ତ ସହିତ ବହୁତ ଭଲ।
Thank you, thank you. ଆନନ୍ଦ ଯାଇନାହିଁ ତ?
ଆସିକି ତୁମେ 2 ବର୍ଷ ଭିତରେ କ'ଣ ଅନୁଭୂତି ହାସଲ କଲ କୁହ।
ଅନୁଭୂତି ତ ବହୁତ ଶିଖିଛି।
କ'ଣ କୁହ?
ଶିକ୍ଷକ ଆକ୍ଚୁଆଲି କ'ଣ, ଶିକ୍ଷକତା କ'ଣ ମୁଁ ଜାଣିନଥିଲି। ଏଠି ଆସିଲା ପରେ ଆକ୍ଚୁଆଲି ଜାଣିଲି। ସେ ନୂଆ ଜାଗା, ନୂଆ ପରିବେଶ, କ'ଣ କରିବି କ'ଣ ନାହିଁ ଜାଣିନଥିଲି, କିନ୍ତୁ ଏବେ ସବୁଥିରେ, ସବୁ କ୍ଷେତ୍ରରେ ମୁଁ କିଛି ନା କିଛି ଜ୍ଞାନ ପାଇଛି।
2 ବର୍ଷ ତମକୁ କେମିତି ଲାଗୁଛି ଆଜି?
ଆସିଥିଲି ଯେତେବେଳେ ମୋର ଇଚ୍ଛା ଥିଲା ଯେ ସମସ୍ତଙ୍କ ପାଖରେ ପ୍ରିୟ ହେବି, କିନ୍ତୁ ଆଜି ତ ପ୍ରିୟ ହେଇପାରିନି କାହା ପାଖରେ, କିଛି ପିଲାଙ୍କ ପାଖରେ, କିଛି ସାର୍ଙ୍କ ପାଖରେ ହେଇଛି। କିନ୍ତୁ ଦୁଃଖ ତ ବହୁତ ରହୁଛି, ଯେତିକି ଜଣଙ୍କ ପାଖରେ ପ୍ରିୟ ହେଇପାରିଛି ତାଙ୍କୁ ଛାଡ଼ି ମୁଁ ରହିବି କେମିତି? ସନ୍ଧ୍ୟା ହେଲେ ତାଙ୍କ କଥା ମୋର ମନେ ପଡ଼ିବ, ସବୁ ମୁହୂର୍ତ୍ତରେ ମନେ ପଡ଼ିବ। ସେଇଥିପାଇଁ ଆଜି ଭିଡ଼ିଓ କରୁଛି।
ତୁମେ ଯେଉଁ ତାଲିମ ନେଇଛ ଏଇଠୁ, ତାକୁ ଠିକ୍ସେ କାର୍ଯ୍ୟକାରୀ କରିବ ତ?
ନିଶ୍ଚୟ। ଆକ୍ଚୁଆଲି ଶିକ୍ଷକ ହେବାର ମୋର ଇଚ୍ଛା ବହୁତ ଥିଲା, କିନ୍ତୁ ଯେହେତୁ ମୁଁ ତାଲିମ ପାଇଲି, ମୋ ଦକ୍ଷତା ଆହୁରି ବଢ଼େଇ ଦେଲା। ନିଶ୍ଚୟ କରିବି। ଆଉ ମୁଁ ବି ଯେମିତି ଗୋଟେ ଭଲ ଶିକ୍ଷକ ହୁଏ, ସେମିତି ଭଲ ଛାତ୍ର ବି କରିବି ବୋଲି ମୋର ଆଶା ଆଉ ବିଶ୍ୱାସ। ହେଲା ତ, କ'ଣ ଶିଖିଲ ଡାଏଟ୍ରୁ? ଭଲ ଲାଗୁଛି ଡାଏଟ୍ ଛାଡ଼ି ଯିବା ପାଇଁ?
ଶିଖିଛି, ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯାଇତେ ତ ହେବ, କାହିଁକିନା ଆସିଛେ ମାନେ ଆମକୁ ବିଦାୟ ନେବା ପାଇଁ ପଡ଼ିବ। କିନ୍ତୁ ଡାଏଟ୍ରୁ ଯାହା ଶିଖିଛୁ ସେଇଟା ଜୀବନରେ କେବେ ଭୁଲି ପାରିବୁ।
ଠିକ୍ ଅଛି। ରଜତ?
ଡାଏଟ୍ ଟିଚର୍ ହେବା ପାଇଁ ଯେତିକ ସମ୍ବଳ ଦରକାର, ଡାଏଟ୍ ମୋତେ ଶିଖେଇଛି ଆଉ ସାର୍ମାନେ ବି କୋଅପରେଟ୍ କରିଛନ୍ତି, ବହୁତ କିଛି ଶିଖିଛି। ଆଉ ଟିଚର୍ ହେବା ପାଇଁ ପ୍ରାୟ ସବୁ ତ ଶିଖିଛି କହିପାରିବିନି।
जाना तो चेहरा अंगूरी लुटी निए दिल की तिजोरी, जाना କଥା ତ ଷ୍ଟ୍ରବେରୀ ମନେ ଭରେ ମିଷ୍ଟି ଲହରୀ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ, ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ, ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଧନ ତୋର ଏତିକି ଷ୍ଟାଇଲି ଦେଖି ଦିଲ ବଜାଇ ହୁଇସିଲି, ଧନ ତୋ ଶାହରୁଖ ସ୍ମାଇଲି ଦେଖି ଚାର୍ଜ ହାର୍ଟ ମୋବାଇଲି, ଧନ ଧୀରେ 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 କଥା ଫିକ୍ସ ହଉ ଥରେ, ଧନ ଧୀରେ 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 କଥା ଫିକ୍ସ ହଉ ଥରେ।
ହଁ, କେବେ ବି ହବନି ସେ ଫେର୍।
ନାହିଁ ରେ ତୋ ପାଇଁ ଧନ ସିଗ୍ନାଲ ରେଡ୍, ଲଭ୍ ହବ ଆମର 5 ଷ୍ଟାର ରେଟେଡ୍। ଧନ ଧୀରେ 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 ଯୋଡ଼ି ଜମି ଯାଉ ଥରେ।
ଜନ ଧୀରେ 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 ଯୋଡ଼ି ଜମି ଯାଉ ଥରେ।